ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆଜି ଗୋଟେ ବହୁତ ବଢ଼ିଆ ଦିନ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ମାନେ ଏମିତିଆ ଗୋଟେ ଦିନ ଦୃଶ୍ୟ ଆଉ ଭାଇ ଆଖି ଲାଖିଯିବ। ପ୍ରବଳ ମାତ୍ରାରେ ସେଠି ଭିଡ଼ ରହିଛି ଦେଖିବା ପାଇଁ। ସେଇ ରୂପକୁ ଆଉ ସେଇ ଚେହେରାକୁ ଆଉ ସେ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନଙ୍କର ଏତେ ମାତ୍ରାରେ ଭିଡ଼ ରହିଛି, ବହୁତ ମାତ୍ରାରେ ଭିଡ଼ ରହିଛି। ଭାଇ, ମନ ବି ବହୁତ ଖୁସି ସେଇଟା ଦେଖିବା ପାଇଁ। ଭାଇ, ମାନେ ଏତେ ଆନନ୍ଦ, ମାନେ ମୁଁ ନ କହିଲେ ମୋ ଖୁସି ସରେନି। ଆଜି ତାଙ୍କର ଡୋରି ଲାଗିଥିବାରୁ ମୁଁ ଆସିଲି। ଆଜି ଆମେ ତାଙ୍କୁ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବି। ବହୁତ ବଢ଼ିଆ ଜିନିଷ ଆଉ ମାନେ ବହୁତ ବଢ଼ିଆ ଦୃଶ୍ୟ ଦେଖେଇବି, ବହୁତ ବଢ଼ିଆ ଚେହେରା ବି ଦେଖେଇବି ଆପଣମାନଙ୍କୁ। ମୁଁ କହିଦେଉଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଆପଣମାନଙ୍କୁ ଦୋଳମୁଣ୍ଡେଇ ଛକରେ। ଚାଲନ୍ତୁ ଯିବା, ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ଚାରିପଟର କେଉଁ ଭଳିଆ ଦୃଶ୍ୟ ରହିଛି ଆଉ କେତେ ମାତ୍ରାରେ ଭିଡ଼ ରହିଛି ଲୋକମାନଙ୍କର, ସେଇଟା ଏନ୍ଜୟ କରିବା ଆଉ ପ୍ରଭୁଙ୍କ ଧ୍ୟାନରେ ପୁରା ଲୀନ ହେଇଯିବା। ଚାଲନ୍ତୁ ଯିବା, ଦେଖିବା। ଜୟ ଜଗନ୍ନାଥ। ବାବା, କହିଦେ ଜୟ ଜଗନ୍ନାଥ। ହଁ, ଦେଖ ଦେଖ, କେତେ ଦୁଷ୍ଟ ହଉଛି, ଦେଖ ଦେଖ କେତେ ଦୁଷ୍ଟ ହଉଛି। ତ ଚାଲନ୍ତୁ ଯିବା, ପ୍ରଭୁକୁ ଦର୍ଶନ କରିବା ଆଉ ତାଙ୍କର ଆଶୀର୍ବାଦ ଲାଭ ହେଉଥିବା। ତମେ କ'ଣ କହିବ? ତାଙ୍କ ଦେହ ଭଲ ନାହିଁ ଆଉ ଚାଲ ଯିବା। ପ୍ରବଳ ମାତ୍ରାରେ ଭାଇ ଭିଡ଼ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରବଳ ମାତ୍ରାରେ ଭାଇ ଜାମ୍ ଯାଉଛନ୍ତି ଏପଟେ।
ବ୍ରାହ୍ମଣ ଲୋକ ଟିକେ ଡରୁଆ ଲୋକ, ଛେରୁଆ ଲୋକ। ବ୍ରାହ୍ମଣ ଯେତେବେଳେ ଶୁଣିଲା ଯେ ଇଏ ଅସୁରଟା ମତେ ମାରିଦେବ, ଚାରି ମୁଣ୍ଡିକୁ ଉଡ଼େଇଦେବ, ତେଣୁକରି ବ୍ରହ୍ମା କହିଲେ, ଗୋଟେ ଉପାୟ ଥିଲା, ଯଦି ଆଉ ଗୋଟେ ମୁଣ୍ଡ ଥାନ୍ତା ତାହେଲେ ମୁଁ ବେଦ କରିଥାନ୍ତି।
ଏଇ, ବାବୁନୁ, ବାବୁନୁ, ଏଇ।
ନା ତୁ ତ ବ୍ରହ୍ମା, ତୁ ବିଧାତା, ତୁ ଆଉ ଆଉ ଗୋଟେ ମୁଣ୍ଡ କରିପାରିବୁ। ବର୍ତ୍ତମାନ ଅନେକ ଭଣ୍ଡ ବାବା ମାନେ ଅଛନ୍ତି, ପାଞ୍ଚ ମୁଣ୍ଡିଆ ଜଗନ୍ନାଥ ବି ପୂଜା କରୁଛନ୍ତି, ବିଭିନ୍ନ ପ୍ରକାର କୁମ୍ଭାକାର ମୂର୍ତ୍ତି କରିକି ପୂଜା କରୁଛନ୍ତି। ଟିକେ କାର୍ତ୍ତିକ ଦେଖିବେ, ଅନେକ ଜାଗାରେ ମନ୍ତ୍ର କିଛି ଜାଣୁନାହାନ୍ତି, ତନ୍ତ୍ର କିଛି ଜାଣୁନାହାନ୍ତି, ପୂଜା କିଛି ଜାଣୁନାହାନ୍ତି, କିନ୍ତୁ ହାତୀ ପ୍ରହାତ କରୁଛନ୍ତି, ମଡର୍ଣ୍ଣ ସୋସାଇଟିରେ ମଜି ଯାଇଛନ୍ତି। ତ ଏଠି କଣ ହେଇଛି?
ଭାଇ, ପ୍ରବଳ ମାତ୍ରାରେ ଲୋକ ଦେଖିଛନ୍ତି ତ, କେତେ ମାତ୍ରାରେ ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାରାୟଣଙ୍କ ପାଖରେ ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ପୀତବସ୍ତ୍ରಂ ସରସୀରୁହେକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ନାରାୟଣ କହୁଛନ୍ତି, ଆରେ କୁଆଡ଼େ ଆସିଲ, କଣ ଅସୁବିଧା ହେଲା? ନା ଅସୁବିଧା ଏଇଆ, ବେଦକୁ ଶଙ୍ଖାସୁର ଖାଇ ଦେଇ ଯାଇଛି।
ଆଜି ହଉଛି ବାହୁଡ଼ା ଭାଇ, କେତେ ମାତ୍ରାରେ ଲୋକ ଦେଖନ୍ତୁ।
ନା ଆଚ୍ଛା, ତାର ଏତେ ମହପ ସେ ଶଙ୍ଖାସୁର
ଆଉ ବାଦାମବାଡ଼ି ଆମର ଯୋଉ ଅଛି ଦୋଳମୁଣ୍ଡେଇ ଛକ।
ଆପଣମାନେ ଦେଖନ୍ତୁ, ଆଜି ଆମ ସରକାର ଦିଶାହୀନ, ଲୋକମାନେ ଦିଶାହୀନ, ଆମ ସାହି ସବୁ ଆଜି ଦିଶାହୀନ।
ତିନିଟା ରଥ ଏଇଠି ଅଛି। ଜଗା, ବଳିଆ, ସୁଭଦ୍ରା। ଜଗା, ବଳିଆ, ସୁଭଦ୍ରା ଭାଇ ଦେଖ।
ଆମକୁ ଦିଶା ଦେଖେଇବା ପାଇଁ ସେ ପଡ଼େ ମାଇକ ଚାକୁଳା ବନେ। ତେଣୁକରି ଆମେ ଆଜି ଚାକୁଣ୍ଡା ବଣରେ ଶୋଉଛେ। ତେଣୁକରି କଣ ହେଇଛି ନା, ଏ ବେଦକୁ ଯେତେବେଳେ ଖାଇ ଦେଇଛନ୍ତି, ବ୍ରହ୍ମା ବିଷ୍ଣୁ କହୁଛନ୍ତି, ବ୍ରହ୍ମା।
ଦେଖୁଛନ୍ତି ଭାଇ, କେତେ ମାତ୍ରାରେ ଲୋକ ଭିଡ଼ ରହିଛି, ପ୍ରବଳ ଭିଡ଼। ମୁଁ କିଛି କହିପାରୁନି, ଖାଲି ଆପଣଙ୍କୁ ଖାଲି ଭିଡ଼ ଦେଖାଉଛି। ଆପଣ ଭିଡ଼ ଦେଖନ୍ତୁ, ଦୋକାନ ମାନଙ୍କରେ କେତେ ଜୋରସୋରରେ ଭିଡ଼ ରହିଛି ସବୁ। ହଁ, ସବୁ ଖାଇବା ଦୋକାନ ମାନଙ୍କରେ ବି ଭାଇ ଦେଖନ୍ତୁ ଭିଡ଼ ସବୁ। ଭାଇ, ଭେଜ୍ ଭେଜ୍, ସବୁ ଭେଜ୍। ହଁ।
ମ୍ୟାଡ଼ାମ୍ ଯାଉଛନ୍ତି ସେଠି ଆଗରେ। ହଁ। ତ ଭାଇ, ଆପଣମାନେ ତ ଦେଖିଲେ। ଆଉ ମୁଁ ଆକ୍ଚୁଆଲି ମାନେ ଆଉ ଟିକେ ଭିଡ଼ିଓ କରିଥାନ୍ତି, କିନ୍ତୁ ବର୍ଷା ଟିକେ ହେଲା ବୋଲି ତ ଆମେ ସେଥିପାଇଁ ପଳେଇ ଆଇଲୁ। ତାର ଅଭିନୟ ଦେଖନ୍ତୁ କେମିତି ହେଉଛି। ତ ବର୍ଷା ଭାଇ ଟିକେ ଝିପିରି ଝିପିରି ପକେଇଲା, ତ ତା ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ଆମେ ପଳେଇ ଆଇଲୁ। ଭିଡ଼ିଓ ଟିକେ କରିପାରିଲୁନୁ ଆଉ ଟିକେ ବେଶୀ, କିନ୍ତୁ ଆପଣଙ୍କୁ ଯେତିକି ଦେଖେଇଲି, ତ ଭାଇ ଆପଣମାନେ ତ ଦେଖିଲେ କେତେ ମାତ୍ରାରେ ପ୍ରବଳ ମାତ୍ରାରେ ଭିଡ଼ର ଜମିଛି। ଆଉ ଲୋକମାନଙ୍କ ପ୍ରଭୁଙ୍କୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଆଉ କ'ଣ କହିବି ଭାଇ, ମୁଁ କିଛି ବୁଝିପାରୁନି। ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଭିଡ଼ିଓରେ ଦେଖେଇଦେଲି ପୁରୀ ଯାଇଥିଲି ବୋଲି। ସେଠି ତ ପ୍ରଭୁଙ୍କ ଦର୍ଶନ କରିପାରିଲିନି, କାହିଁକିନା ଆମର ବଡ଼ ବାପା ଜେଜେବାପା ଚାଲି ଯାଇଥିଲେ, ତ ସେଥିପାଇଁ ଆମେ ମନ୍ଦିରକୁ ଯାଇପାରିଲୁନି। ଯାହା ବାହାରେ ବାହାରେ ଆମେ ଭିଡ଼ିଓ କରିକି ଆସିଥିଲୁ ଦେଖେଇକି। ତ ଏବେ ଆମେ ଅଲରେଡ଼ି ଆଉ ଗୋଟେ କାମ ପାଇଁ ଯାଇଥିଲୁ। ମୋର ଭାଇ ଆଜି ମାନେ ମାଇଣ୍ଡରୁ ହିଁ ମୁଁ ଭୁଲି ଯାଇଥିଲି ଆଜି ବାହୁଡ଼ା ଅଛି ବୋଲି, ରଥ ଆଜି ବାହୁଡ଼ିବ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଶ୍ରୀମନ୍ଦିରକୁ ଆଜି ଆସିବେ ବୋଲି। ତ ମୁଁ ସେଇଟା ଭୁଲି ଯାଇଥିଲି। ତ ଆମେ ଦୋଳମୁଣ୍ଡେଇ ଗୋଟେ ଅଲଗା କାମରେ ଯାଇଥିଲୁ। ମୁଁ ଦେଖିଲା ମାତ୍ରାରେ ବାଟରେ ଏତେ ସବୁ ଦେଖିଲା ମାନେ ସବୁ ରଥ ଫଥ ସବୁ ଯାଉଥିଲା, ଦେଖିଲା ବେଳକୁ ମନେ ପଡ଼ିଲା ଯେ ଆଜି ବାହୁଡ଼ା। ତ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଆଜି ବାହୁଡ଼ୁଛନ୍ତି। ଆଉ ତ ଦୋଳମୁଣ୍ଡିରେ ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇଲି କେତେ ମାତ୍ରାରେ ଭିଡ଼ିଓ ଜମିଛି। ଆଉ ବହୁତ ମାତ୍ରାରେ ଲୋକ, ପ୍ରବଳ ମାତ୍ରାରେ ଭାଇ ଲୋକ, ଦୋକାନ ମାନଙ୍କରେ ଭାଇ ପ୍ରବଳ ମାତ୍ରାରେ ଭିଡ଼, ଚାରିଆଡ଼େ ବଜାର ପୁରା ଏତେ ମାତ୍ରାରେ ଭିଡ଼, ଗାଡ଼ି ମଟର ଅଲରେଡ଼ି ଯାଉଛନ୍ତି ଲୋକମାନେ, ଆଉ ଚାଲିକି ବି ଯାଉଛନ୍ତି। ଯେଉଁ ମାତ୍ରାରେ ଏତେ ଭିଡ଼ ରହିଛି, ଚାରିପଟର ଦୃଶ୍ୟ ଦେଖିଲେ, ମହାପ୍ରଭୁକୁ ଦର୍ଶନ କରେଇଲି, ଆପଣମାନଙ୍କୁ ଦର୍ଶନ କରେଇଲେ। ପ୍ରଭୁ ଶ୍ରୀମନ୍ଦିରକୁ ଆଜି ଲେଉଟୁଛନ୍ତି ଆମର ସେଠି। କିନ୍ତୁ ଆମର ଏଇଠି ଆମର ଯେଉଁ ଦୋଳମୁଣ୍ଡେଇ ଛକ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠି ପ୍ରଭୁ ଅଲରେଡ଼ି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ମାତା ସେଇଠି ଅଲରେଡ଼ି ତିନି ଜଣ ପୁରା ତିନି ଲାଇନରେ ରଥ ଛିଡ଼ା ହେଇଛି। ଆଉ ପ୍ରବଳ ମାତ୍ରାରେ ଲୋକ ଭକ୍ତମାନଙ୍କର ସେଠି ଭିଡ଼ ଜମିଛି। ଭକ୍ତମାନେ ସେଠି ବାଟରେ ହିଁ ଦୀପ ଫିପ ସବୁ ଜାଳାଜାଳି କରୁଛନ୍ତି। ଭାଇ, ମୁଁ ସିପ୍ରାଂଶୁକୁ ଧରିଥିଲି ବୋଲି ଆପଣଙ୍କୁ ଚାରିପଟର କିଛି ବେଶୀ କିଛି ଦେଖେଇ ପାରିଲିନି, କିନ୍ତୁ ଯେତିକି ଦେଖେଇଛି ଆପଣ ସେତିକି ଦେଖିକି ପ୍ରଭୁକୁ ଦର୍ଶନ କରନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା, ଆନନ୍ଦ ଲାଗିଲା, କାହିଁକିନା ମୋ ସ୍ୱପ୍ନ ପୂରଣ ହେଇଗଲା। ସ୍ୱପ୍ନ ମାନେ ଏଇ ଅଧା ରହିଯାଇଥିଲା ଏଇ ସ୍ୱପ୍ନଟା ଭାଇ। ପୁରୀ ମୁଁ ଯାଇଥିଲି, ଶ୍ରୀ ଜଗନ୍ନାଥକୁ ମନ୍ଦିରକୁ ଦର୍ଶନ ଭିତରକୁ ମାନେ ଯାଇପାରିଲିନି, ଦର୍ଶନ କରିପାରିଲିନି। କିନ୍ତୁ ଆଜି ଆମର ସେଇଟା ଆଶାଟା ଯେଉଁ ଥିଲା ସେଇଟା ପୂରଣ ହେଇଗଲା। ଆମର ଦୋଳମୁଣ୍ଡେଇ ଛକରେ ମୁଁ ପ୍ରଭୁଙ୍କୁ ଦର୍ଶନ ପାଇଲି ଆଜି। ତ ଆପଣମାନେ ବି ପ୍ରଭୁଙ୍କୁ ଦେଖିଲେ କେତେ ମାତ୍ରାରେ ଭିଡ଼ ଜମିଛି ଭକ୍ତମାନଙ୍କ ପାଇଁ, ମାନେ ଯେଉଁ ଭକ୍ତମାନଙ୍କର କେତେ ମାତ୍ରାରେ ଭିଡ଼ ଜମିଛି ପ୍ରଭୁଙ୍କୁ ଦେଖିବା ପାଇଁ, ଆପଣମାନେ ବି ସେଇଟା ଦେଖିଲେ। ବହୁତ ମାତ୍ରାରେ ଭିଡ଼ ଲାଗିଛି ଭାଇ। ଆପଣମାନେ ବି ଯଦି ଦେଖି ମାନେ ଏଇ ଆଖାପାଖି ଯେଉଁମାନେ ବି ଭକ୍ତମାନେ ସବୁ ଆସୁଛନ୍ତି, ଆଉ ବହୁତ ଦୂର ଦୂର ଜାଗା ବି ଭାଇ ଭକ୍ତମାନେ ଆସୁଛନ୍ତି, ପ୍ରଭୁକୁ ଦର୍ଶନ କରିକି ଯାଉଛନ୍ତି। ବହୁତ ଭାଇ ଆନନ୍ଦ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ପ୍ରଭୁଙ୍କୁ ଦେଖିକି ଯାଆନ୍ତୁ। ଆଉ ବେଶୀ କିଛି କହୁନି, ଆପଣଙ୍କୁ ଏତିକି ଖାଲି କହୁଛି, ମାନେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ରଭୁଙ୍କୁ ଦର୍ଶନ କରିଲେ ତାଙ୍କରି ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବାସ୍ ଏତିକି ଖାଲି କହୁଛି। ଜୟ ଜଗନ୍ନାଥ। ଆଉ ପ୍ରଭୁଙ୍କୁ ଏତିକି ମାଗୁଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେ ଭକ୍ତମାନେ ସବୁ ଯାଇଥିଲେ ସେଠିକି, ଆଉ ଯେଉଁମାନେ ବି ପ୍ରଭୁକୁ ଦର୍ଶନ କରିବା ପାଇଁ ଯାଇପାରିନାହାନ୍ତି, ତାଙ୍କ ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ, ତାଙ୍କ ଦେହ ଆରୋଗ୍ୟ ରହୁ, ଆଉ ତାଙ୍କ ଜୀବନ ସୁଖମୟରେ କଟୁ। ବାସ୍ ଏତିକି କହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।